ମୁଇଁ ତୃପ୍ତି, ପଶ୍ଚିମାଞ୍ଚଳ ଟିଭିର ଖବର ଦିନ ଭରକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଚାଲୁନ୍ ଶୁନମା ଆଜିର ମୁଖିଆ ଖବର। ମନିଚ୍ଛା ଦେଲେ ଇଞ୍ଜେକ୍ସନ, ନକଲି ନର୍ସ ସାଜିକରି ଚାକିରିର ବାହାନା ଥି 35 ଲକ୍ଷ ଟଙ୍କା ଲୁଟ୍। ବିପଦକେ ଡାକୁଛେ ବୁର୍ଲାର ଲୁହାପୋଲ। ଭାବନା ଥି ରହିଗଲା 2 ନମ୍ବର ଚିଡ଼ିଆଘର। ସିମରନ ମୃତ୍ୟୁ ମାମଲା ଲାଗି କୋର୍ଟରେ ରିମାଣ୍ଡ ଆବେଦନ। ଯୁଯୁମୁରା ଠାନେ ଦେଶୀ ମଦ ଜବତ। ଆଜି ବରଗଡ଼ ଧନୁଯାତ୍ରା ଶେଷ। ଚାଲୁନ୍ ଶୁନମା ପୁରା ଖବର। ସମ୍ବଲପୁର ଡାକ୍ତରଖାନାନେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛେ। ଶନିବାର ରାତିନେ ନକଲି ନର୍ସ ସାଜି କରି ଝନେ ମହିଳା ରୋଗୀମାନଙ୍କୁ ମନ ଇଚ୍ଛା ଇଞ୍ଜେକ୍ସନ ଆର୍ ସେଲାଇନ୍ ଲଗେଇ ଦେଇଛନ୍। ଡାକ୍ତରଖାନାର ଢିଲା ପ୍ରଶାସନିକ ବ୍ୟବସ୍ଥା ଇଥିର ଲାଗି ଦାୟୀ ବୋଲି ସିଡିଏମଓ ସ୍ୱୀକାର କରିଛନ୍। ସମ୍ବଲପୁରନେ ଚାକିରିର ଲୋଭ ଦେଖେଇ ଗୋଟେ ବଡ଼ ଧରଣର ଲୁଟ୍ ହେଇଯାଇଛେ। ଲୁଟ୍ ନକଲି ଏନଜିଓ ଚାକିରି ଦେବାର ବାହାନା ଥି କରିଛେ। 300 ଜଣକୁ 50,000 ନୁ ଲକ୍ଷେ ଟଙ୍କା ମାଗି ନେଇନା ଠକି ଦେଇଛେ। ହେଲେ ଅଭିଯୋଗକାରୀ ମାନେ ପୁଲିସ ଥାନାନେ ଇ ନେଇ କରି ଏତ୍କି ବେଲ ତକ୍ କିଛି ଅଭିଯୋଗ ଦାଖଲ ନୁହେଁ କର। ବୁର୍ଲା ଲୁହା ପୋଲ ବିପଜ୍ଜନକ ଅବସ୍ଥାନେ ଝୁଲି କରି ପଡ଼ିଛେ। ସଧେଇପାଲି ଆର୍ ମାଝିପାଲିର ଲୋକ ଇ ପୋଲ ଦେଇକରି ଜାନା ଆନା କରସନ୍। କେଥନିଟେ ସ୍କୁଲ ଛୁଆ ଗଲେ ଇ ବାଟ ଦେଇକରି ପଢି ଯାଏସନ୍। ଲୁହା ପୋଲ ଥି ମୂର୍ଚା ଲାଗି କରି ପୁଲା ହେଇଯିବାର ଲାଗି ଇନ୍ତା ଅବସ୍ଥା ହେଇଛେ ବୋଲି ଜଣା ପଡୁଛେ। 17 ବରଷ ଆଗରୁ ବନ ବିଭାଗ ପକ୍ଷରୁ ସମ୍ବଲପୁର ଥି 2 ନମ୍ବର ଚିଡ଼ିଆଘର ହେବାର ପ୍ରସ୍ତାବ ଦିଆଯାଇଥିଲା। ହେଲେ ଇଟା ଆଜ ତକ୍ ହେଇ ନାଇଁ ପାରି। ଆର୍ 2002 ଥି ମୁଖ୍ୟମନ୍ତ୍ରୀ ଚିଡ଼ିଆଘର ଲାଗି ଲକ୍ଷ୍ମୀ ଡୁଙ୍ଗରି ନ 120 ଏକର ଜଙ୍ଗଲ ଚିହ୍ନଟ କରିଥିଲେ। ହେଲେ ଆଜି ତକ୍ ଘୋଷଣା ଘୋଷଣା ଥି ହିଁ ରହିଯାଇଛି। ସେଲଫି ବେବୋ ଏଲବମ କୁଇନଙ୍କର ମୃତ୍ୟୁ ମାମଲା ଥି ମୁଖ୍ୟ ଅଭିଯୁକ୍ତ ଯୁବରାଜ ସୁନା ଗିରଫ ହେଇଛନ୍। ତାଙ୍କୁ ରିମାଣ୍ଡରେ ଆନବାର ଲାଗି ବୁର୍ଲା ପୁଲିସ ଝାରସୁଗୁଡ଼ା ଏସଡିଜିଏମ୍ କୋର୍ଟକେ ଅନୁମତି ମାଗିଛନ୍। ଯୁଯୁମୁରା ପୁଲିସ ବାସୁପାଲି ଜଙ୍ଗଲନେ ମଦରନ୍ଧା ହେବାର ଖବର ପାଇକରି ଚଢଉ କରିଛେ। ମହୁଲ ଆର୍ ମଦରନ୍ଧା ସାମଗ୍ରୀ ଜବତ କରିଛେ। ସେନୁ 900 କେଜି ମହୁଲ ଆର୍ 55 ଲିଟର ଦେଶୀ ମଦ ଜବତ କରାଯାଇଥିବାର ଜଣା ପଡ଼ିଛେ। ଆଜ ପୁଷ୍ପୁନି ଥି ବରଗଡ଼ ଧନୁଯାତ୍ରା ଶେଷ ହେବାରକେ ଯାଉଛେ। କଂସ ମହାରାଜ ଯୁଦ୍ଧ ଲାଗି ଶ୍ରୀକୃଷ୍ଣ ଆର୍ ବଳରାମକେ ଡାକ ଦେଇଛନ୍। ଆଜ କଂସ ଆଉ ଶ୍ରୀକୃଷ୍ଣଙ୍କର ଯୁଦ୍ଧ ଦେଖବା ଲାଗି ବହୁତ ଭିଡ଼ ଜମବା ବୋଲି ଅନୁମାନ କରାଯାଉଛି। ଆଜିର ଖବର ଦିନ ଭର୍ତ୍ତି ଏତ୍କି। ଜୁହାର।